ନମସ୍କାର, welcome to my channel. ମୁଁ ରଶ୍ମି, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ 38 ସାଇଜ୍ର ପ୍ଲେନ୍ ବ୍ଲାଉଜ୍ କଟିଂ କରିବି। ସେଥିପାଇଁ ମୁଁ ଏଇ ମେଜରମେଣ୍ଟଟି ନେଇଛି, ଯେଉଁଟା ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଛି। ମୁଁ ବ୍ଲାଉଜ୍ର ଲମ୍ବ ନେଇଛି 14 ଇଞ୍ଚ, ଛାତି ନେଇଛି 38 ଇଞ୍ଚ, ଅଣ୍ଟା ନେଇଛି 34 ଇଞ୍ଚ ଆଉ ସୋଲ୍ଡର ନେଇଛି 6 ଇଞ୍ଚ। ହାତର ଲମ୍ବ ନେଇଛି 4.5 ଇଞ୍ଚ, ମହୁରି ନେଇଛି 6 ଇଞ୍ଚ। ଫ୍ରଣ୍ଟ ନେକ୍ ବା ଆଗ ବେକ ନେଇଛି 6 ଅଧେ ଆଉ ପଛ ବେକ ନେଇଛି 8 ଇଞ୍ଚ। ଏତିକି ମାପ ନେଇ ମୁଁ ଏବେ ବ୍ଲାଉଜ୍ର କଟିଂ କରିବି। ଆମେ ବ୍ଲାଉଜ୍ର କଟିଂ କଲାବେଳେ ପ୍ରଥମେ ଆମେ ଛାତିର 4 ଭାଗ କରିବା। ମୋର ଏଠି ବ୍ଲାଉଜ୍ର ଛାତି ହେଉଛି 38 ଇଞ୍ଚ। ମୁଁ ତାକୁ 4 ଭାଗ କଲି। 4 ଭାଗ ଆସିଲା 9 ଇଞ୍ଚ ଆଉ 4 ସୁତ ହେଲା। ତାପରେ ମୁଁ ତା ସାଙ୍ଗରେ ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍ ରଖିବି। ଏମିତିକି 11 ଇଞ୍ଚ ଅଧେ ହେଲା। ସେଇ ଅନୁସାରେ କପଡ଼ା ଟିକେ ଫୋଲ୍ଡ କଲି। ତାପରେ ଆମେ ବ୍ଲାଉଜ୍ର ଲେନ୍ଥ ନେବା। ମୋର ବ୍ଲାଉଜ୍ର ଲେନ୍ଥ ହେଉଛି 14 ଇଞ୍ଚ। ମୁଁ ତା ସାଙ୍ଗରେ ଆଉ 1.5 ଇଞ୍ଚ ଅଧିକା ରଖିଛି। ଏଇଟା ମୋ ବ୍ୟାକ୍ ସାଇଡ଼୍ କଟିଂ, ସେଥିପାଇଁ ମୁଁ ଲେନ୍ଥରେ ଆଉ 1.5 ଇଞ୍ଚ ଅଧିକା ରଖିଲି। ତା ସୋଲ୍ଡର ମୁଁ ନେଇଛି 6 ଇଞ୍ଚ, ସୋଲ୍ଡର 6 ଇଞ୍ଚ ଦେଲି। ତଳକୁ ଆର୍ମ ହୋଲ୍ ବି 6 ଇଞ୍ଚ ନେଲି। ଏପଟ ସାଇଡ଼୍ରୁ ବି ମୁଁ 6 ଇଞ୍ଚ ନେଲି। ଦୁଇ ପଟ ଯାକ ଯେଉଁଠି 6 ଇଞ୍ଚ ହେଲା, ସେଇଟା ହେଲା ଆମର ମେନ୍ ଜାଗା, ଯେଉଁଠି ଆମେ ଛାତିର ମେଜରମେଣ୍ଟ କାଢ଼ିବା ଆଉ ଆର୍ମ ହୋଲ୍ କାଢ଼ିବା। ଏଠି ଆମେ 9.4ରେ ଚିହ୍ନ ଦେବା ଆଉ ଏକ୍ସଟ୍ରା 2 ଇଞ୍ଚ ମାର୍ଜିନ୍ ରଖିଛି, ସିଲେଇ ମାର୍ଜିନ୍। ତାପରେ ଆମେ ଆର୍ମ ହୋଲ୍ ଗୋଲେଇ ଦେବା। ଆର୍ମ ହୋଲ୍ 1.5 ଇଞ୍ଚ ନେବା, କାହିଁ ଏଇଟା ପଛପଟ। ତାପରେ ଧୀରେ ଧୀରେ କରିକି ସେପ୍ ଦେବା। ଯଦି ସେପ୍ ନ ଦେଇ ପାରୁଛନ୍ତି, ତାହେଲେ ସେଇ ଲମ୍ବାର ମଝି ଜାଗାଟାକୁ ଧରିବେ। ଧରିକି ସେଇଠୁ ଧୀରେ ଧୀରେ କରିକି ସେପ୍ ଦେବେ। ସେପ୍ଟା ଟିକେ ତଳକୁ ନେବେ, 4 ସୁତ ପର୍ଯ୍ୟନ୍ତ ତଳକୁ ନେବେ। ଏବେ ଆମେ ବେକର ମେଜରମେଣ୍ଟ ନେବା। ବେକ ପାଇଁ ମୁଁ 2.5 ଇଞ୍ଚ ନେଇଛି। ଆପଣ ଚାହିଁଲେ ଆହୁରି କମ୍ ବି ନେଇପାରିବେ। ଯଦି ଲମ୍ବା ବେକ କରୁଛନ୍ତି, ଖୋଲା ବେକ, ତାହେଲେ ବେକ କମ୍ ନେବେ। ଯଦି ଛୋଟ ବେକ କରୁଛନ୍ତି, 6 ଇଞ୍ଚ 7 ଇଞ୍ଚ ପର୍ଯ୍ୟନ୍ତ, ତାହେଲେ 3 ଇଞ୍ଚ ନେବେ। ମୁଁ ଏଠି 8 ଇଞ୍ଚ ଲମ୍ବା ନେଇଛି, ସେଥିପାଇଁ ମୁଁ ବେକ 2.5 ଇଞ୍ଚରେ ନେଲି। ଏଇଟା ମୁଁ ଗୋଲ ବେକ ବନେଇବି। ଆପଣମାନେ ଏଠି ଯାହା ପାରିବେ ବେକର ଡିଜାଇନ୍ ସବୁ ଏଇ ଜାଗାରେ ହିଁ ବାହାର କରିବେ। ଗୋଲ ବେକ ହେଇଥିବାରୁ ମୁଁ ଏଇଟା ରାଉଣ୍ଡ କରିଦେଲି। ଯଦି ଆପଣ ବେଶୀ ରାଉଣ୍ଡ ନେବାକୁ ଚାହୁଁଛନ୍ତି, ତାହେଲେ କଣରୁ 1 ଇଞ୍ଚ ପର୍ଯ୍ୟନ୍ତ ଉପରକୁ ନେବେ। ସେଠି କାନ୍ଧ ଆମେ ହାଫ୍ ଇଞ୍ଚର ଗୋଟେ ସେପ୍ ଦେବା, ହେଲେ ବ୍ଲାଉଜ୍ ଫିଟିଂ ଭଲ ଆସିବ। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ନେବା। ଅଣ୍ଟା ଆମର ହେଉଛି 34 ଇଞ୍ଚ। 34 ଇଞ୍ଚର 4 ଭାଗ ହେଲା 8 ଇଞ୍ଚ 4 ସୁତ। ଆମେ 8 ଇଞ୍ଚ 4 ସୁତ ଜାଗାରେ ତାକୁ ପଏଣ୍ଟ ଦେଇଦେବା। ତାପରେ 1 ଇଞ୍ଚ ପ୍ଲିଟ୍ ପାଇଁ ନେବା। ଆଉ 2 ଇଞ୍ଚ ଉପରେ, ଯେହେତୁ 2 ଇଞ୍ଚ ଆମେ ଦେଇଛେ ସିଲେଇ ମାର୍ଜିନ୍, ସିଲେଇ ମାର୍ଜିନ୍ 2 ଇଞ୍ଚ ରଖିବା। ଏବେ ଆମେ ପଛପଟ ପ୍ଲିଟ୍ ପାଇଁକା ମାର୍କ କରିଦେବା। ଆପଣ 3 ଇଞ୍ଚରୁ 4 ଇଞ୍ଚ ପର୍ଯ୍ୟନ୍ତ ଏପଟ ସାଇଡ଼ରୁ ନେଇପାରିବେ, କିମ୍ବା ଉପରୁ କାନ୍ଧର ମଝି ଜାଗାରୁ ତଳକୁ 10.5 ପର୍ଯ୍ୟନ୍ତ ଆଣିକରି ମାପ ଆଣିକରି ତାକୁ ପ୍ଲିଟ୍ ଦେଇପାରିବେ। ମୁଁ ଯେହେତୁ 1 ଇଞ୍ଚ ନେଇଛି ଏକ୍ସଟ୍ରା କପଡ଼ା ସିଲେଇ ମାର୍ଜିନ୍ ପାଇଁକା, ପ୍ଲିଟ୍ ପାଇଁକା, ସେଇ 1 ଇଞ୍ଚ ଆମେ ଏଇଠି ଦେଇଦେବା। ତାପରେ ଉପରକୁ 4.5 ଇଞ୍ଚ ମୁଁ ନେଲି, 4.5 ଇଞ୍ଚର ପ୍ଲିଟ୍ ଦେବି। ବର୍ତ୍ତମାନ ଆମେ ପ୍ଲିଟ୍କୁ ଯୋଡ଼ିଦେବା। ଏହିପରି ଭାବରେ ପ୍ଲିଟ୍କୁ ଆମେ ଯୋଡ଼ିଦେବା। ଏବେ ଆମେ ସାଇଡ଼୍ର ଫିଟିଂ ମାପ ଦେଇଦେବା।
ଏଇଟା ହେଉଛି ଆମର ଫିଟିଂ ମାପ, ସେଇଟା ହେଉଛି ଆମର ଲାଷ୍ଟ ମାପ। ଏବେ ବ୍ୟାକ୍ ସାଇଡ଼୍ରେ ଆମର ଗ୍ରାଫ୍ ସରିଯାଇଛି। ଆମେ ୟା ପରେ କଟିଂ କରିବା। ଲାଷ୍ଟ ଧାରେ ଧାରେ ଗାରରେ ଆମେ କାଟିବା, ମଝିର କୌଣସି ପାର୍ଟକୁ ଆମେ କାଟିବା ନାହିଁ। ଚାରିପଟ ଗାରକୁ ଆମେ କାଟିବା। ଏପଟେ କାନ୍ଧ ସାଇଜ୍ କରିଦେବା ହାଫ୍ ଇଞ୍ଚର। ଏହିପରି ଭାବରେ ଆମେ ଚାରିପଟ ଯାକ କଟିଂ କରିଦେବା। ବର୍ତ୍ତମାନ ଆମର ବ୍ୟାକ୍ ସାଇଡ଼୍ କଟିଂ ସରିଯାଇଛି। ଆମେ ଆମର ଗୋଟିଏ ପଟ ଗ୍ରାଫ୍ ହେଇଛି, ଆମେ ତାର ଆରପଟ ପାର୍ଟଟା ଗ୍ରାଫ୍ ହେଇନି, ତାକୁ ଏହିପରି ଭାବରେ ଓଲଟେଇକି ପକାଇଦେବା ଆଉ ଏମିତି ବାଡ଼େଇଦେବା। ବାଡ଼େଇ ଦେଲା ପରେ ଏପଟ ଚିତ୍ର ଯାହା ସବୁ ହେଇଥିଲା ସେପଟକୁ ଆମର ଛପିଯିବ। ଏହିପରି ଭାବରେ ଆମର ଦୁଇ ପଟ ଯାକ ସମାନ ଗ୍ରାଫ୍ ଆସିଯିବ। ବର୍ତ୍ତମାନ ଆମର ପଛପଟର କାମ ସବୁ ସରିଯାଇଛି। ଆମେ ଏବେ ଆଗପଟ କାଢ଼ିବା। ଆଗପଟ କାଢ଼ିଲା ବେଳେ ପଛପଟ ଯାହା ଯାହା ଆମେ ଗ୍ରାଫ୍ ନେଇଛେ, ଆଗପଟେ ସେଇ ସେଇ ସବୁ ଗ୍ରାଫ୍ ନେବା। ଆଉ ଲମ୍ବା ଆମେ ହାଫ୍ ଇଞ୍ଚ ବଢ଼େଇକି ନେବା। ସେଇ ଅନୁସାରେ ମୁଁ କପଡ଼ା ଫୋଲ୍ଡ କରିଦେଲି। ଏବେ ଆମେ ଏପଟୁ ହାଫ୍ ଇଞ୍ଚ ଲେଖା ଛାଡ଼ିବା। ଏଇଟା କାଜପଟି ବଟମ୍ ପଟି ପାଇଁ ମୁଁ ଛାଡ଼ିଲି ହାଫ୍ ଇଞ୍ଚ। ଯେତେବେଳେ ଆମେ ସିଲେଇ କରିବା କାଜପଟି ବଟମ୍ ପଟି, ସେତେବେଳେ ଆମକୁ ଆଉ କପଡ଼ା କିଛି ସର୍ଟେଜ୍ ହେବ। ଲମ୍ବ ସାଙ୍ଗରେ ଆମେ ହାଫ୍ ଇଞ୍ଚ ଅଧିକା ନେଇଛେ। ଏପଟେ ବଡି ସାଙ୍ଗରେ ବି ଆମେ ହାଫ୍ ଇଞ୍ଚ ଅଧିକା ନେଲେ। ବର୍ତ୍ତମାନ କାନ୍ଧ ଆମେ ସେମ୍ ରଖିବା। 6 ଇଞ୍ଚ କାନ୍ଧ ନେଲି, ଆର୍ମ ହୋଲ୍ ବି 6 ଇଞ୍ଚ ନେଲି, ଏପଟ ସାଇଡ଼ରୁ ବି 6 ଇଞ୍ଚ ନେଲି। ଆମେ କାନ୍ଧର ମାପ ଯାହା ଏଠି ସେଇ ମାପ ସେମ୍ ନେଲେ ଆମର ଆର୍ମ ହୋଲ୍ରେ ଅଧିକା କପଡ଼ା ରହିବନି। କାଖ ତଳେ ଯେଉଁ କପଡ଼ା ଗୁଡ଼ାକ ଗଦା ହେଉଛି ସେଇ କପଡ଼ା ରହିବନି, ଫିଟିଂ ଆସିବ ବ୍ଲାଉଜ। ବେକ ପାଇଁ 2.5 ଇଞ୍ଚ ନେଲେ, ଆଗ ପଟ ପାଇଁ ମୁଁ ବେକ 6 ଇଞ୍ଚ ହାଫ୍ ନେଇଛି। ଏପଟେ ତଳୁ ବି 2.5 ଇଞ୍ଚ ନେଲି। ପ୍ଲେନ୍ ବ୍ଲାଉଜରେ ଆମେ ଆଗ ପଟେ ବେକରେ କିଛି ଡିଜାଇନ୍ ବି କରିପାରିବା। ଏବେ ଆର୍ମ ହୋଲ୍ ପାଇଁ ମୁଁ 1 ଇଞ୍ଚ ନେଲି, ପଛପଟେ 1.5 ଇଞ୍ଚ ନେଇଥିଲି, ଆଗପଟେ ମୁଁ 1 ଇଞ୍ଚ ନେଲି। ବର୍ତ୍ତମାନ ବଡ଼ିର ମେଜରମେଣ୍ଟ ଦେଇଦେବା। ବଡ଼ି ହେଉଛି 9.4, ଆଉ ବାକି ଏକ୍ସଟ୍ରା ଆମେ ଯାହା ନେବା କଥା ନେଇପାରିବା। ବେକ ଗୋଲ କଲି। ଏଠି ଗୋଲ ଜାଗାରେ ଆମେ କିଛି ବି ଡିଜାଇନ୍ କରିପାରିବା, ଯେମିତି ପଛପଟେ ବେକରେ ଆମେ ଡିଜାଇନ୍ କରୁଛେ। ଏବେ ଅଣ୍ଟାରେ ଆମେ ମାପ ଦେଇଦେଲେ ଆଉ ଆକୁ ସାଇଡ଼ରୁ ଆମେ ଯୋଡ଼େଇ ଦେବା। ଆମ ବଡ଼ିର ମାପ ଅନୁସାରେ ଆମେ ଯାହା ଗ୍ରାଫ୍ ନେଇଥିଲେ ତାକୁ ଯୋଡ଼ିଦେବା। ଏବେ ଆମେ 4 ଇଞ୍ଚ ନେଇଯିବା ପ୍ଲିଟ୍ ପାଇଁକା, ଉପରକୁ 4.5 ନେଇଯିବା, ଯେମିତି ଆମେ ପଛପଟେ ନେଇଥିଲେ ସେଇ ସେମ୍ ୱେରେ ଆମେ ଆଗପଟେ ବି ନେଇଯିବା। 1 ଇଞ୍ଚ ଏକ୍ସଟ୍ରା ନେଇଛେ ସିଲେଇ ମାର୍ଜିନ୍ ପାଇଁକା, ସେଇ ଅନୁସାରେ 1 ଇଞ୍ଚ ମାର୍ଜିନ୍ ନେଇଯିବା। ୟାକୁ ଏହିପରି ପଛପଟେ ଯେମିତି ଯାହା କରିଥିଲେ ଆମେ ଆଗପଟେ ସେଇଆ କରିବା। ଆଗପଟେ ଆମେ ପଫ୍ ବାହାର କରିବା, ସେଥିପାଇଁ ଆମେ ଏଇଟା 38 ସାଇଜ୍ର ବ୍ଲାଉଜ୍, ମୁଁ ସବୁ ପଟକୁ 2 ଇଞ୍ଚ ଲେଖାଏଁ ମାପ ଦେଲି। ଆପଣ ଯଦି ଆଉ ଛୋଟ ମାପର କରୁଛନ୍ତି ତାହେଲେ 1.5 ଇଞ୍ଚର ମାପ ନେଇପାରିବେ। ନେଇକରି ଆମେ ଚାରିପଟ ଯାକ ଯୋଡ଼େଇ ଦେବା। ଏଇ ପ୍ଲିଟ୍ଟା ହେଉଛି ସବୁଠୁ ଛୋଟ ପ୍ଲିଟ୍, ଏଇଟା 2.5 ଇଞ୍ଚରୁ 3 ଇଞ୍ଚ ପର୍ଯ୍ୟନ୍ତ ପ୍ଲିଟ୍ଟି ରହିବ। ଆଉ ଆମେ ହାଫ୍ ଇଞ୍ଚ ତଳେ ନେଇଛେ ଏ ପ୍ଲିଟ୍ ପାଇଁକା, ଆମେ ତଳେ ଯେଉଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛେ ସେଇ ହାଫ୍ ଇଞ୍ଚ ଏଇଠି ଆମର ସିଲେଇରେ ଯିବ। ବର୍ତ୍ତମାନ 2.5 ଇଞ୍ଚ ଅଛି ମୋର ଏଇଟା ପ୍ଲିଟ୍ଟି।
ଆମର ଯୋଡ଼ିଏ ପ୍ଲିଟ୍ ସରିଗଲା। ଏଠି ଚାରୋଟି ପ୍ଲିଟ୍ ଆମର ଦରକାର। ସବୁ ପ୍ଲିଟ୍ ଭିତରେ ମୁଁ ଗ୍ୟାପ୍ 2 ଇଞ୍ଚ ଲେଖେ ନେଇଛି। ଏଇ ପ୍ଲିଟ୍ର କିଛି ମାପ ନାହିଁ, ବଡି ସାଇଜ୍ ଯେତିକି ବଡ଼ ହେବ ଏଇ ପ୍ଲିଟ୍ଟି ସେତିକି ବଡ଼ ହେବ। କିନ୍ତୁ ମୁଁ ତଳେ ହାଫ୍ ଇଞ୍ଚ ନେଇଛି ମାର୍ଜିନ୍, ସିଲେଇ ମାର୍ଜିନ୍। ବର୍ତ୍ତମାନ ଏଇଟା ବି 3 ଇଞ୍ଚରୁ 4 ଇଞ୍ଚ ଭିତରେ ରହିବ। ୟା ପାଇଁ ମୁଁ ପ୍ରଥମରୁ ହାଫ୍ ଇଞ୍ଚର ସାଇଡ଼୍ରେ ସିଲେଇ ପାଇଁ କପଡ଼ା ନେଇଛି। ଚାରିପଟ ଯାକ ଆମର ପ୍ଲିଟ୍ ହେଇଗଲା। ବର୍ତ୍ତମାନ ସବୁ ପ୍ଲିଟ୍ ଭିତରେ 2 2 ଇଞ୍ଚର ଗ୍ୟାପ୍ ରହିଲା। ଯଦି ଆପଣ 32 ସାଇଜ୍, 34 ସାଇଜ୍ କି 36 ସାଇଜ୍ର ବ୍ଲାଉଜ୍ କରୁଛନ୍ତି, ପ୍ଲିଟ୍ ଭିତରେ ଗ୍ୟାପ୍ 2 ଇଞ୍ଚର ନ ରଖି 1.5 ଇଞ୍ଚର ଗ୍ୟାପ୍ ରଖିବେ। ଏବେ ଆମର ସରିଯାଇଛି ଗ୍ରାଫ୍, ଆମେ କଟିଂ କରିଦେବା। ଗାର ସାଇଡ଼୍ ସାଇଡ଼୍ରେ ଆମେ କଟିଂ କରିବା, ଭିତର ପାର୍ଟ କିଛି କଟିଂ କରିବା ନାହିଁ। ଏଇଟା ଯେହେତୁ ପ୍ଲେନ୍ ବ୍ଲାଉଜ୍, ଆମର ଭିତର କଟିଂ କିଛି ନଥାଏ। ଭିତରେ କେବଳ କପଡ଼ା ଆମେ ଯେଉଁ ଏକ୍ସଟ୍ରା ନେଇଛେ ତାକୁ ପ୍ଲିଟ୍ ପକାଇବା। ଏହିପରି ଭାବରେ ଆମେ ଟୋଟାଲ୍ ବ୍ଲାଉଜ୍ କାଟିଦେବା। ଏଥର ଆମର ଆଗ ପଟର କଟିଂ ସରିଯାଇଛି। ଗୋଟେ ପଟ ଆମେ ପ୍ଲିଟ୍ ଦେଇଛେ, ସେ ପ୍ଲିଟ୍ ଗୁଡ଼ାକ ଆମେ ଖଡ଼ିରେ ଟିକେ ଡିପ୍ ଡିପ୍ କରିଦେବା, ଡବଲ୍ କରିଦେବା। ସବୁ ପ୍ଲିଟ୍ ଗୁଡ଼ାକ ସେମିତି ଡବଲ୍ ଡବଲ୍ କରିଦେବା, ଯେମିତି ଆର ପଟରେ ଆମେ ଆମର ଛପି ପାରିବ ପ୍ଲିଟ୍ ଗୁଡ଼ିକ। ଏବେ ଗୋଟେ ପାର୍ଟ ଆମେ ଉଠେଇବା। ଏଠି କପଡ଼ା ମୋର ଲାଗିକି ଅଛି, ମୁଁ ଆକୁ କାଟିକି ଅଲଗା କରିଦେବି। ଆମର ଗୋଟେ ପଟେ ଗ୍ରାଫ୍ ହେଇଛି, ଗୋଟେ ପଟ ଖାଲି ଅଛି। ଯେଉଁ ପଟେ ଗ୍ରାଫ୍ ହେଇଛି ଆମେ ତାକୁ ଏହିପରି ଭାବରେ ଓଲଟେଇକି ଆର ପଟେ ପକେଇଦେବା ଆଉ ତାକୁ ବାଡ଼େଇ ଦେବା। ସମାନ କରିକି ପକେଇବେ କପଡ଼ାକୁ, ଏହିପରି ଭାବରେ ବାଡ଼େଇ ଦେବେ। ବାଡ଼େଇଲା ପରେ ଏପଟ ଖଡ଼ି ଚିହ୍ନ ସେପଟେ ଲାଗିଯିବ। ଆପଣ ଆଉ ଡବଲ ପରିଶ୍ରମ କରିକି ପ୍ଲିଟ୍ ନେବାକୁ ପଡ଼ିବ ନାହିଁ। ଏହିପରି ଭାବରେ ଆମର ଦୁଇ ପଟ ଯାକ ପ୍ଲିଟ୍ ହେଇଯିବ। ଏହିପରି ଭାବରେ ଆମର ପ୍ଲେନ୍ ବ୍ଲାଉଜ୍ର କଟିଂ ହେବ।